ଦକ୍ଷିଣ ଆଫ୍ରିକାକୁ ପୁରା ମଶା ଭଳି ଦଳିଦେଲା ଭାରତ। ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିଲେନି। 400 କରୁଥିବା ଦଳ 83ରେ ଅଲଆଉଟ୍। ଭାରତୀୟ ଦଳ ଆଗରେ ଆଣ୍ଠେଇଛି ଦକ୍ଷିଣ ଆଫ୍ରିକା ଦଳ। ବୋଲରଙ୍କ ବୋଲିଂରେ ଚକମା ଖାଇଛି ଦକ୍ଷିଣ ଆଫ୍ରିକା। ଭାରତ ଡୋମିନେଟ୍ କରି ପରାସ୍ତ କରିଛି। ହଁ ଆଜ୍ଞା, ଭାରତ ତାର ଅଷ୍ଟମ ମ୍ୟାଚ୍ରେ କମାଲ କରିଛି। ବିରାଟଙ୍କ ରେକର୍ଡ ସହ ଭାରତ ତାର ଅଷ୍ଟମ ବିଜୟକୁ ମଧ୍ୟ ହାସଲ କରିଛି। ପୁରା ମଶା ଭଳି ଦଳି ଦେଇଛି ଦକ୍ଷିଣ ଆଫ୍ରିକା ଦଳକୁ। ବୋଲରମାନଙ୍କ ବୋଲିଂକୁ ବୁଝି ପାରିନାହାନ୍ତି। ତେବେ ଉଭୟ ଦଳ ସେମିଫାଇନାଲକୁ ପ୍ରବେଶ କରିସାରିଥିବା ବେଳେ ଦକ୍ଷିଣ ଆଫ୍ରିକା ତାର ଅଷ୍ଟମ ମ୍ୟାଚ୍ ଭାରତଠାରୁ ପରାସ୍ତ ହୋଇଛି। ଭାରତ 327 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ 83 ରନ୍ରେ ଅଲଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଘାଇଲା ହୋଇଛି ଦକ୍ଷିଣ ଆଫ୍ରିକା। ଭାରତକୁ ତିଳେ ମାତ୍ର ବି ସାମ୍ନା କରିପାରିନାହିଁ। ଭାରତଠାରୁ ଲଜ୍ଜାଜନକ ପରାସ୍ତ ହୋଇଛି। 100 ରନ୍ ବି କରିପାରିନଥିଲା ଦକ୍ଷିଣ ଆଫ୍ରିକା ଦଳ। 27 ଓଭରରେ ହିଁ 83 ରନ୍ କରି ଅଲଆଉଟ୍ ହୋଇଯାଇଛି। ତେବେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାକୁ 327 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ ସର୍ବାଧିକ ରନ୍ କରିଥିଲେ ବିରାଟ କୋହଲି। 121 ବଲ୍ରେ କରିଥିଲେ 101 ରନ୍। ଶ୍ରେୟସ ଆୟର କୋହଲିଙ୍କ ସହ ସାଥ ଦେଇଥିଲେ। ଶ୍ରେୟସ କରିଥିଲେ 87 ବଲ୍ରେ 77 ରନ୍। ତେବେ ଓପନିଂରେ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଏବଂ ଗିଲ୍। ରୋହିତ ପ୍ରଥମରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। 24 ବଲ୍ରେ କରିଥିଲେ 40 ରନ୍। ହେଲେ ଗିଲ୍ ସେମିତି କିଛି କମାଲ କରିପାରିନଥିଲେ। ସେପଟେ ବୋଲିଂରେ ବି କମାଲ କରିଥିଲା ଭାରତୀୟ ଦଳ। ସ୍ପିନର କରିଥିଲେ କମାଲ। ରବୀନ୍ଦ୍ର ଜାଡେଜା ନେଇଛନ୍ତି ସର୍ବାଧିକ 5ଟି ୱିକେଟ୍। କୁଲଦୀପ 2ଟି, ସାମି 2ଟି, ସିରାଜ ନେଇଛନ୍ତି ଗୋଟିଏ ୱିକେଟ୍। ତେବେ ଏହି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଉପରେ କିଛି ପ୍ରଭାବ ପକାଇବ ନାହିଁ, କାରଣ ଦକ୍ଷିଣ ଆଫ୍ରିକା ସେମିଫାଇନାଲକୁ ଯାଇସାରିଛି। ସେମିଫାଇନାଲରେ ଦ୍ୱିତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। Bureau report, Odisha Bhaskar.